ଆମ ଘର ଆମ ବଗିଚା ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆଉ ଚ୍ୟାନେଲକୁ ଫୁଲ୍ ଦେଖନ୍ତୁ ଭିଡ଼ିଓ।
ଅତି ପ୍ରିୟ ଭାଉଜ, ଶିକ୍ଷିତ ଭାଉଜ, ଜଣେ ଲେଖିକା ଭାଉଜ, ଜଣେ ସାହିତ୍ୟିକା। ନିଶ୍ଚିତ ଭାବରେ ମୁଁ ଆଶା କରିବି ତାଙ୍କର ବହୁତ ଭଲ ଭଲ ଭିଡ଼ିଓ ଯାଉଛି, ତେଣୁ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଭଲ ଲାଗିବ, ସେୟାର ମଧ୍ୟ କରିବେ। ବହୁତ ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ମଧ୍ୟ ତାଙ୍କ କଥାରେ ଥାଏ। ସେ ମଧ୍ୟ କେତେକ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ।
ବହୁତ।
ଦୟାକରି କେହି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯଦି ବର୍ଷା ଜୋରସେ ହୁଏ, ତାହେଲେ ମଣ୍ଡପ ପଟରେ ଟେଣ୍ଟ ମରା ହେଇଛି, ସେ ଟେଣ୍ଟ ମଧ୍ୟକୁ ପ୍ରବେଶ କରନ୍ତୁ। ଦୟାକରି ମାନେ ଟେଣ୍ଟ ଭିତରକୁ ପଶିଯାଆନ୍ତୁ, କାରଣ ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରିୟ ବିଧାୟକ ଆସି ଉପସ୍ଥିତ ହେବେ। ବାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦୟାକରି ବ୍ୟସ୍ତ ନ ହୋଇ ଟେଣ୍ଟ ମଧ୍ୟକୁ ଛୋଟ ଛୁଆକୁ ନେଇକି ପଳେଇ ଯାଆନ୍ତୁ। ଯେଉଁମାନେ ଟେଣ୍ଟ ଭିତରକୁ ପ୍ରବେଶ କରନ୍ତୁ।
ମା, ଇଏ ଘର ଫର ପୋଡି ନା କଣ? ଘର ଫର ପୋଡ଼ିଗଲା। ଇଏ ପଳେଇଲା ଲୋ, ଇଏ ବାଣ ତ।
କୌଣସି ଗାଈ ରହିବ ନାହିଁ। ଦୟାକରି ସେଇ କପଡ଼ାରେ କେହି ହାତ ମାରନ୍ତୁ ନାହିଁ। ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ସେଇ କପଡ଼ାରେ କେହି ହାତ ଲଗାନ୍ତୁ ନାହିଁ।
ଲିଚୁ ଲାଇଟ୍ ଲାଗିଛି ପରା।
ହେବାର ଚାନ୍ସ ନାହିଁ। ଦୟାକରି ମଧ୍ୟକୁ ପ୍ରବେଶ କରନ୍ତୁ। ଆଉ 11ଟା।
ମୁନା, ଗୋଟେ ଫଟୋ ଉଠେଇବୁ। ସେ ପୁରା।
ବାଜିଗଲା, ସେ ଲିଭିଗଲା ଲାଇଟ୍।
ସୁକାନ୍ତ ଲଗେଇବେ ଇଏ।
ଏମଏଲଏ ଆସୁନି, ବିଡିଓ ଆସୁଛି। ଆଉ ଶାଢ଼ୀ ରହ, ମାନେ ଅଛି ଗୋଟେ ଶାଢ଼ୀ ଯୋଉଟା କି ମୁଁ ଯୋଉଟା ପିନ୍ଧିକି ଆସିଛି ସେ ଶାଢ଼ୀ ହେଲା କି ଯୋଉ ଗୋଟେ ଶାଢ଼ୀ ହେଲା କୋଉଟା କହନି, ତୁ ଗୋଟେ ମତେ ବାଛି ଦେଇଥିଲୁ, ସଙ୍ଗମରୁ ମୁଁ ନେଇଥିଲି ଗ୍ରୀନ୍ କଲର ଶାଢ଼ୀ।
ହୁଁ ହୁଁ ହୁଁ
ମାନେ ସେ ଶାଢ଼ୀ ସବୁ ହଉଛି ରେୟାର ହେଲା।
ହୁଁ ହୁଁ
ଯୋଉ ବର୍ତ୍ତମାନ ଯୋଉ ଝିଅ ବାହାଘରରେ ମୁଁ ଯୋଉ ଶାଢ଼ୀ ନେଲି, ବିଲିଭ କରିବୁ ନା, ପୁରୀ ମନ୍ଦିର ପୁରୀରେ 6-7 ଜଣ ଗୋଟେ ସେମ ଶାଢ଼ୀ ସେମ କଲର ପିନ୍ଧିଛନ୍ତି।
ହୁଁ
ଇଏ ମାନେ ଆମେ ଗେଲୁର ମୋର ଅଲଗା ହେଇଗଲୁ।
ହୁଁ।
ମୁଁ ତାକୁ ଷ୍ଟାର୍ଟିଂରୁ କହିଲି ଆମେ
ଠାକୁର ବାପା ଭଲ ସବୁ?
ପାମ୍ପଡ଼ ଦୋକାନ ବହୁତ ଇଆଡ଼େ ତ ଭିଡ଼, ସେଇଟା ପାମ୍ପଡ଼ ଖାଇବ
ହୁଁ। ସେଇଠି କୋଉଠି କିଏ ପାମ୍ପଡ଼ ଖାଉଛି ପଚାରୁନ।
ଝିଅ ମୋର ପାମ୍ପଡ଼।
ଏଇଠି କୋଉଠି ବିକ୍ରି ହଉଥିବ।
ସେପଟରେ ଗୋଟେ ଛଣା ଦୋକାନ, ଏପଟେ ନାହିଁ ବା, ଏଇଠି ବା।
ଏଠି ପାମ୍ପଡ଼ ଛଣା ହଉନି ଭାଇ? ପାମ୍ପଡ଼ କୋଉଠି ଛଣା ହଉଛି କେଜାଣି? ପାମ୍ପଡ଼ କୋଉଠି ଛଣା ହଉଛି? ଯେତେ ପାମ୍ପଡ଼ ଘରେ ଖାଆନ୍ତୁ, ଇଏ ଯାତ୍ରାରେ ଖାଇବା ପାମ୍ପଡ଼ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଲଙ୍କା ଦେଇଦିଅ।
ଆମ ଝିଅ ଖାଇବ ପାମ୍ପଡ଼। ପାମ୍ପଡ଼ ପୁରା ଥଣ୍ଡା ହେଇଯାଇଛି। ହଉ,
ଦୁର୍ଗା ପୂଜା ପାଇଁ ହେଇଛି, ଖାଇବୁ?
ଖାଇଦବା ଗୋଟେ। ଏତେ ଦିନ ହେଲା ମୁହଁ ବନ୍ଦ କରି ଖାଇଛି।
ଇଏ ଚପ୍ ତାହେଲେ
ନା ନା, ମୁଁ ଚପ୍ ଖାଇବିନି, ମୁଁ ଲଙ୍କା ଚପ୍ ଖାଇବି।
ସସ୍ ଖାଉ ଦିଅ।
ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲି ବିଧାୟକ, ତୁମକୁ ଜଣାଉ ସ୍ୱାଗତ। ମୁଁ ଅନୁଷ୍ଠାନର ସମ୍ପାଦକ ମହେଶ୍ୱର ସାହୁଙ୍କୁ ମୁଁ ସୂଚନା ପ୍ରଦାନ କରିବି, ନିବେଦନ କରିବି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ଯେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ତାଙ୍କୁ ସେ ଏ ମଞ୍ଚ ପାଖକୁ ନେଇ ଆସିବେ। ତାଙ୍କୁ ସହଯୋଗ କରିବେ ମା ଦୁର୍ଗା ସାର୍ବଜନୀନ କମିଟିର ଭଲେଣ୍ଟିୟର୍ସ ବନ୍ଧୁମାନେ। ମୁଁ ଦେଖିପାରୁନାହିଁ କୋଉ ଭଲେଣ୍ଟିୟର୍ସ ବନ୍ଧୁମାନେ ମୋ ସମ୍ମୁଖରେ ଅଛନ୍ତି। ଯୋଉ ଭଲେଣ୍ଟିୟର୍ସ ବନ୍ଧୁମାନେ କାମ କରୁନାହାନ୍ତି, ସେମାନଙ୍କୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରି ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ସମସ୍ତ ଭଲେଣ୍ଟିୟର୍ସ ବନ୍ଧୁମାନଙ୍କୁ ନିବେଦନ କରିବି, ଆପଣମାନେ ଯେତେ ଏଠି ଅଛନ୍ତି, ଆପାତତଃ କିଛି ଭଲେଣ୍ଟିୟର୍ସ ବନ୍ଧୁମାନେ ମଞ୍ଚ ପାଖକୁ ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ସଂଗଠିତ କରିବାରେ ସହାୟତା ପ୍ରଦାନ କରନ୍ତୁ।
ବାପୁ ବାବୁ ଆମ ସମାଜସେବୀ, ବିଶେଷ କରିକି ଆମର ଯୋଉ ଆମର ଆୟୋଜକ ମାନେ ବହୁତ କଷ୍ଟ କରିକି ଏଇ ପ୍ରୋଗ୍ରାମକୁ ଆଜି ସକ୍ସେସଫୁଲ କରିଛନ୍ତି। ଏ ଆୟୋଜକ କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ଏତେ ପରିଶ୍ରମ କରିଛନ୍ତି। ଏବଂ ମାଙ୍କ ଆଶୀର୍ବାଦରୁ ଆମ ଆୟୋଜକ କମିଟିର ପ୍ରମୁଖ ଯିଏ ଆମର କିଶୋର ପଣ୍ଡା, ତାଙ୍କର ଗୋଟେ ଝିଅଟି ହେଇଛି 5 ଦିନ ହବ, ତ ମା ତାଙ୍କ ଘରେ ଆଗମନ କରିଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦଉଛି, ବହୁତ ପରିଶ୍ରମ କରୁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ପୁଲିସ ଭାଇମାନଙ୍କୁ, ଆମର ଅଗ୍ନି ବର୍ଷା ପକେଇଲାଣି, ଆମେ ଷ୍ଟାର୍ଟ କରିବା। ବିଜୟ ସାର୍ ଅନୁରୋଧ, ଚାଲନ୍ତୁ ମୋ ସହିତ ସମସ୍ତେ। ବର୍ତ୍ତମାନ ସୁଭାଷ ସାହୁଙ୍କ ପୂର୍ବରୁ ଶୁଭଙ୍କର ସାହୁକୁ ଅନୁରୋଧ କରିବି ମଞ୍ଚକୁ ଆସି ଧନ୍ୟବାଦ ସମର୍ପଣ କରିବେ। ଶୁଭଙ୍କର ସାହୁ, ଶୁଭଙ୍କର ସାହୁ।
ରାବଣ କାହିଁ? ଇଏ ପିଲାଟି ବାଙ୍ଗାଲୋରରୁ ଆସିଛି ବୋଲି ୟାକୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛୁ।
ଠିଆ ହୁଅ।
ୟା ଉପରେ ଆମେ କେବେ କ୍ୟାମେରା ପକଉନା, ୟାକୁ ଲୁଚେଇକି ଆମେ କ୍ୟାମେରା ପକେଇଛୁ। ଏ ଜାଣିପାରୁନି ମୁଁ ତା ଆଡ଼େ କ୍ୟାମେରା କରିଛି ବୋଲି। ରାବଣ ପୋଡ଼ା ଶେଷ, ପଡ଼ିଆ ଫାଙ୍କା, ସମସ୍ତେ ପଳେଇଲେ। ତ ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରିଦେବା, ପୁଣି ବଞ୍ଚିଥିଲେ ଆର ବର୍ଷକୁ ଦେଖିବା। ଦେଖନ୍ତୁ ପଡ଼ିଆ ପୁରା ଫାଙ୍କା। ତ ମୁଁ ଭାବିଲି ଆଜି ପଡ଼ିଆରେ ହିଁ ଏଣ୍ଡ କରିକି ଭିଡ଼ିଓଟା ଯାଏ। ହେଲା, କେମିତି ଲାଗିଲା ରାବଣ ପୋଡ଼ା? ରାବଣ ତ ମୁଁ କ୍ୟାମେରା ଅନ୍ କରୁ କରୁ ରାବଣ ସରିଗଲା, କାରଣ ଦିନ ସାରା ଯେଉଁ ଲଘୁଚାପ ବର୍ଷା ହେଉଛି, ପବନ ତୁଆକୁ ତୁଆ ହେଉଛି, ଟିକେ କମଜୋରି ରାବଣ ବୋଧେ ବାଗା ହେଇଥିଲା, କିନ୍ତୁ ବାଣ ଗୁଡ଼ାକ ଆଗରୁ ଫୁଟେଇ ଦେଲେ। କେମିତି ଲାଗିଲା ରାବଣ ପୋଡ଼ା?
ସେପଟେ ଦେଖ, ରାବଣ ପୋଡା ସରିଲା ପରେ ଲୋକମାନେ ଯେମିତି ଯାଉଛନ୍ତି, ରାବଣ ମର୍ଡର କେସରେ ପୋଲିସ ୟାଙ୍କୁ ଖୋଜୁଛି।
ମୁଁ କହୁଛି ଆମେ ଭିଡ଼ିଓ ଏଣ୍ଡ କରିବା ପାଇଁ ଖାଲି ବସୁଛୁ ଫାଙ୍କା ପଡ଼ିଆରେ। ଆମେ କହିଲୁ ଟିକେ ଭିଡ଼ିଓଟା ଏଣ୍ଡ କରିଦେଇକି ତ ଯିବା, କ'ଣ କରିବା ଆଉ ଘରକୁ ଯିବାକୁ ଇଚ୍ଛା ନାହିଁ। ରାବଣ ସାଙ୍ଗରେ ଆମେ ପୁଣି ଏଥିରେ ଯାଇଥାନ୍ତା ସବୁ। ହଉ, ବାଏ ବାଏ, ପୁଣି ଆର ବର୍ଷକୁ ରାବଣ ପୋଡ଼ା।
ଚାଲ।
ଏ ବର୍ଷ ପାଇଁ ରହିଲି, ଜୟ ଜଗନ୍ନାଥ।